ଜୟ ଜଗନ୍ନାଥ। ସ୍ମୃତି ଅଭୁଲା ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଗୋଟେ ଟପିକ୍, ଶତ୍ରୁ କେବେ ମିତ୍ର ହବନି। ଆଜି ଗୋଟେ ନୂଆ ଏପିସୋଡ଼, ନୂଆ ସ୍ମୃତି। ତମେ ଜାଣିଛ, ଥରେ ଯିଏ ତମକୁ ଶତ୍ରୁ ବୋଲି ଭାବିଛି, ସେ କ'ଣ ତମକୁ ମିତ୍ର ବୋଲି ଭାବିବ? କେବେ ଭାବିବନି। ତମର ଭୁଲ ଥାଉ କି ଠିକ୍ ଥାଉ, ତାର ଭୁଲ ଥାଉ କି ତାର ଠିକ୍ ଥାଉ, ସେ ତମକୁ ଭାବି ନେଇଛି ତମେ ତାର ଶତ୍ରୁ। ତମେ ଚାହିଁଲେ କ'ଣ ତା ମିତ୍ର ହେଇପାରିବ ନା ସେ କ'ଣ ତମକୁ ମିତ୍ର ବୋଲି ଗ୍ରହଣ କରିପାରିବ? କେବେ କରିବନି। ଯିଏ ତମକୁ ଥରେ ଶତ୍ରୁ ବୋଲି ଭାବିଛି, ତମେ ତା ନଜରରେ ସବୁବେଳେ ଶତ୍ରୁ ହିଁ ରହିବ। ତମେ ତାର ଯେକୌଣସି ପରିସ୍ଥିତି ତାକୁ ସାହାଯ୍ୟ କର, ଯେକୌଣସି ସେବା କର, ତମେ ଯାହା ବି ତାର କରୁଛ କର, କିନ୍ତୁ ତମେ ସବୁବେଳେ ତା ଆଗରେ ତମେ ଶତ୍ରୁ ହିଁ ଶତ୍ରୁ। କେବେ ତାର ମିତ୍ର ହେଇପାରିବନି। ତମେ ଭାବିଥିବ ଭୁଲ ତ ତାର ଥିଲା, ମୋର ତ କିଛି ଭୁଲ ନାହିଁ, ଆଉ ମୁଁ ତାକୁ କ୍ଷମା କରିଦେଲି, କିନ୍ତୁ ସିଏ ତମେ ଭାବିଲା ଶତ୍ରୁ। ତମେ ତାର ଅସୁବିଧା ସୁବିଧାରେ ତମେ ଯାଇ ପହଞ୍ଚିଲ, ତା ସେବା କରିବ, ତା କଥା ମାନିବ, ତମର ପ୍ରତ୍ୟେକଟି କଥା ତା ଆଗରେ ତମେ ସେୟାର କରିବ, କିନ୍ତୁ ସିଏ ତାର କୌଣସି କଥା ତମ ଆଗରେ ସେୟାର କରିବନି। କାହିଁକି? ସେ ତମକୁ ଶତ୍ରୁ ଭାବିଛି। ଶତ୍ରୁ ଶତ୍ରୁ ସବୁବେଳେ। ସେ ଭାବିବ ଇଏ ମୋ ସହିତ ମିଶୁଛି, ଇଏ ମୋ ପାଇଁ କିଛି ଅସୁବିଧାରେ ପକେଇବନି ତ। ସେ ସବୁବେଳେ ତମକୁ ଲକ୍ଷ୍ୟ କରି ଚାଲିଥିବ, ସବୁବେଳେ ତମ ଉପରେ ସେ ନଜର ରଖିଥିବ, ଇଏ କ'ଣ କରୁଛି କ'ଣ ନାହିଁ। ତମେ ତା ଭଲ ପାଇଁ ଚିନ୍ତା କର, ତା ଭଲ କାମ କର, କିନ୍ତୁ ସିଏ ସବୁବେଳେ ତମକୁ ଶତ୍ରୁ ବୋଲି ଭାବି ଚାଲିଥିବ। ହେଲେ ତମେ ତାକୁ ତ ସେମିତି କିଛି ଭାବିନ ନା, ସେ ତମର ଶତ୍ରୁ ନୁହଁ। ତାର ଭଲ ଚିନ୍ତା କରୁଛ, ମଙ୍ଗଳ ଚିନ୍ତା କରୁଛ, କିନ୍ତୁ ଯିଏ ଥରେ ତମକୁ ଶତ୍ରୁ ଭାବିଲା, ତମେ ତା ଆଗରେ ସବୁବେଳେ ଶତ୍ରୁ। କାହିଁକି? ତମକୁ ଯଦି ଜଣେ କିଏ ଶତ୍ରୁ ବୋଲି ଭାବୁଛି, ତମେ ତା ସହିତ ପୁଣି ମିତ୍ର ହେବା କାହିଁ ଚାହୁଁଛ? ମିତ୍ର ହେଲେ କ'ଣ ହବ? ସେ ତମକୁ ମିତ୍ର ବୋଲି ଗ୍ରହଣ କରି ନେଇଯିବ, ତମେ ତା ମିତ୍ର ହେଇଯିବ? ନା, କେବେ ହବନି। ତମେ ଯେତେ ଭଲ ହେଇଥାଅ, ତା ଭୁଲକୁ ତମେ କ୍ଷମା କର, କିନ୍ତୁ ସିଏ ବି ତମକୁ ଶତ୍ରୁ ଭାବିବ। ତମେ ଭୁଲ କର, ପ୍ରତ୍ୟେକ ଭୁଲ ସାଙ୍ଗେ ସାଙ୍ଗେ ତମକୁ ସେଇଠି କହିବ ସିଏ ଯେ ତୁ ଏଇଟା କଲୁ, ସେଇଟା କଲୁ। ହେଲେ ସେ କହିବନି ଯେ ଛାଡ଼, ଭୁଲ ତ ହେଇଗଲା ଆଉ। ସେ କଥା କେବେ କହିବନି। ଭୁଲ କଲୁ, ସାଙ୍ଗେ ସାଙ୍ଗେ ସିଏ ତମକୁ କହିବ। ସିଏ ଭୁଲ କରୁ, ତମେ କ୍ଷମା କରିଦେବ, ଏ ଛାଡ଼, ଭୁଲ ତ ହେଇଗଲା। ହେଲେ ଶତ୍ରୁ ଠାରୁ ସବୁବେଳେ ଦୂରେଇକି ରୁହ। ତମକୁ ଯିଏ ଶତ୍ରୁ ଭାବୁଛି, ସବୁବେଳେ ତାଠାରୁ ତମେ ଦୂରେଇକି ରୁହ, କେବେ ମିତ୍ର ହୁଅ ନା। ତମେ ମିତ୍ର ହେବାକୁ ଚେଷ୍ଟା କଲେ କେବେ ବି ହେଇପାରିବନି। ତମେ ଯେତେ ଚେଷ୍ଟା କରିବ ମୁଁ ମିତ୍ର ହେବି, କିନ୍ତୁ ହେଇପାରିବନି। ସେ ସବୁବେଳେ ହିଁ ତମକୁ ଶତ୍ରୁ ବୋଲି ମାନିବ। ଯଦି ଜଣେ ଶତ୍ରୁ ତମକୁ ପ୍ରତ୍ୟେକଟି କଥା ଯଦି ଶତ୍ରୁ ଭାବୁଛି, ତମେ ତା ଆଗେ ଯାଇ ମିତ୍ର ହେବା ପାଇଁ ଦେଖେଇ ହେଲେ କ'ଣ ହେବ? ତୁମକୁ ମିତ୍ର ହେଇଯିବ? କେବେ ହେଇପାରିବନି। ଯଦି ସେ ତମକୁ ଶତ୍ରୁ ବୋଲି ଭାବୁଛି, ତମେ ବି ଜାଣିଛ ସେ ମୋତେ ଶତ୍ରୁ ଭାବୁଛି, ତଥାପି ତମେ ତା ସହିତ ମିତ୍ର ହେବାକୁ ଚାହୁଁଛ, କାଳେ ବଦଳିଯିବ, ନା, ସେ କେବେ ବଦଳିବନି। ସାରା ଜୀବନ ହିଁ ତମକୁ ଶତ୍ରୁ ବୋଲି ଭାବିବ। ତମେ ଶତ୍ରୁ ନଜରରେ ସବୁବେଳେ ହିଁ ଶତ୍ରୁ। ସେଇଥିପାଇଁ ତମେ ଜାଣିଛ, ନିଆଁରେ ହାତ ପୂରେଇଲେ ନିଆଁ ପୋଡ଼ିବ। ନିଆଁରେ ହାତ ପୂରେଇଲେ ତମ ହାତ ପୋଡ଼ିଯିବ। ହେଲେ ତଥାପି କିଏ କ'ଣ ଜାଣି ଜାଣିକି ହାତ ପୁରଉଛି? ପୁରଉନି। ସେଇଥିପାଇଁ ଶତ୍ରୁଙ୍କ ଠାରୁ ତମକୁ ଯିଏ ଥରେ ଶତ୍ରୁ ଭାବିଲା, ତମେ ତାଠାରୁ ସବୁବେଳେ ଦୂରେଇକି ରୁହ, କେବେ ମିତ୍ର ହୁଅନି। ଯଦି ମିତ୍ର ହେବାକୁ ଚେଷ୍ଟା କରିବ, ତମେ ହିଁ ଆଗ ମରିବ। ଶତ୍ରୁ କେବେ ମିତ୍ର ହବନି। ଶତ୍ରୁ ସବୁବେଳେ ଶତ୍ରୁ। ଜୟ ଜଗନ୍ନାଥ।